ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 4 ଜାନୁଆରୀ 2025 ଶନିବାର। ତେବେ ଆଜି ସନ୍ଧ୍ୟାର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣେଇବି। ଦେଖନ୍ତୁ, ଏଇ ଯେଉଁ ଖବର ଗୁଡ଼ିକ ଆପଣମାନଙ୍କୁ ଜଣେଇବି, ଯେଉଁ ଖବର ଓଡ଼ିଶା ସରକାରଙ୍କର ଯେଉଁ କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁ ନଅଟି ପ୍ରସ୍ତାବ ଯେଉଁ ପାରିତ ହୋଇଛି ବା ମଞ୍ଜୁରୀ ମିଳିଛି, ଆପଣମାନଙ୍କୁ ସେ ବିଷୟରେ ଜଣେଇବି ଏବଂ ମୋଦି ସରକାରଙ୍କ ତରଫରୁ ଯାହା ଯାହା ବି ନିଷ୍ପତ୍ତି ହେବାକୁ ଯାଉଛି, ତ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଜଣେଇବି ଏବଂ ତା ସହିତ କର୍ମଚାରୀଙ୍କର ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆସିଛି, ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯେମିତି ପ୍ରତିଦିନ ଜଣାଉଛି, ଆଜି ମଧ୍ୟ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ତ ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ପାଇଁ ପ୍ରଥମ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଛୋଟ ପିଲାଙ୍କୁ ସୋସିଆଲ ମିଡ଼ିଆ ମନା। ଅଷ୍ଟ୍ରେଲିଆ ପଥରେ ଇଣ୍ଡିଆ। ଭାରତରେ ଛୋଟ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ବ୍ୟବହାରରେ ଲାଗିବ କଟକଣା। ତେବେ 18 ବର୍ଷରୁ କମ୍ ବୟସର ପିଲା ଯାହାକି ସୋସିଆଲ ମିଡ଼ିଆ ଆକାଉଣ୍ଟ ଖୋଲିଲେ ବାପା ମାଆଙ୍କ ଠାରୁ ଅନୁମତି ନେବାକୁ ପଡ଼ିବ। ଶୁକ୍ରବାର ଦିନ କେନ୍ଦ୍ର ସରକାର ଜାରି କରିଥିବା ଡିଜିଟାଲ ପର୍ସନାଲ ଡାଟା ପ୍ରୋଟେକ୍ସନ୍ ଆକ୍ଟରେ ଏଭଳି ନିୟମ କରିବାର ଯୋଜନା ରହିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଧାନ କ୍ଷୟକ୍ଷତି ବର୍ଷିଲା ବିଜେଡ଼ି। ଅଦିନିଆ ବର୍ଷାରେ ଧାନ ଫସଲ କ୍ଷୟକ୍ଷତିକୁ ନେଇକି ସରକାରଙ୍କ ଉପରେ ବର୍ଷିଲା ବିଜେଡ଼ି। ମୁଖ୍ୟମନ୍ତ୍ରୀ ଓ ରାଜସ୍ୱ ମନ୍ତ୍ରୀ କୃଷି ଓଡ଼ିଶା କାର୍ଯ୍ୟକ୍ରମରେ ଦେଇଥିବା ଯାହାକି ବିବୃତ୍ତି ନେଇ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି ବିଜେଡ଼ିର ବରିଷ୍ଠ ନେତା ଅରୁଣ କୁମାର ସାହୁ। ତେବେ ସରକାର ଏଣୁ ତେଣୁ କଥା ନ କହି, ବୀମା କମ୍ପାନୀକୁ ଅପେକ୍ଷା ନ କରି ପ୍ରଥମେ କ୍ଷତିଗ୍ରସ୍ତ ଚାଷୀଙ୍କୁ ରାଜ୍ୟ କୋଷରୁ, ଯାହାକି ରାଜ୍ୟର ରାଜକୋଷରୁ କ୍ଷତିପୂରଣ ଦିଅନ୍ତୁ ବୋଲି ବିଜେଡ଼ି ନେତା ଅରୁଣ ସାହୁ କହିଛନ୍ତି। ତେବେ ଅଫିସରଙ୍କ ଦ୍ୱାରା ଜିଓ ଟ୍ୟାଗ ସର୍ଭେ କରି ଲୋକଙ୍କୁ ଭୁଆଁ ବୁଲାଇବା ବନ୍ଦ କରନ୍ତୁ ବୋଲି ବିଜେଡ଼ି ସିଧା ସିଧା କହିଛି। ଧାନ ଯେଉଁ ଅବସ୍ଥାରେ ଅଛି, ତୁରନ୍ତ ତାକୁ ସରକାର କିଣିନେବା ସହିତ ଚାଷୀଙ୍କ ସହିତ ଏହି ସମୟରେ ଛିଡ଼ା ହୁଅନ୍ତୁ ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। ତେବେ ଆପଣମାନେ ଏହି ମତାମତକୁ ନେଇକି ଅରୁଣ ସାହୁଙ୍କର ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଗୋଟେ ବଡ଼ ଖବର। କୁମ୍ଭୀର ଏବଂ ପକ୍ଷୀମାନଙ୍କର ବାର୍ଷିକ ଜନଗଣନାକୁ ଦୃଷ୍ଟିରେ ରଖି ବନ ବିଭାଗ କଟକ ସ୍ଥିତ ମହାନଦୀରେ ଯାହାକି 7 ଦିନ ଧରି ଡଙ୍ଗା ଚଳାଚଳ ଉପରେ କଟକଣା ଲାଗୁ କରିଥିବା ଜଣାପଡ଼ିଛି। ତେବେ ଜାନୁଆରୀ 5 ତାରିଖରୁ, ମାନେ ଆଜି ହେଉଛି 4 ତାରିଖ, କାଲିଠାରୁ ଜାନୁଆରୀ 9 ତାରିଖ ମଧ୍ୟରେ, ମାନେ 5 ଦିନ ପର୍ଯ୍ୟନ୍ତ ଏସବୁ ଲାଗୁ କରାଯାଇଛି। ତ 9 ତାରିଖ ମଧ୍ୟରେ କୁମ୍ଭୀରର ବାର୍ଷିକ ଗଣନା ପାଇଁ ଏହି କଟକଣା ଲାଗୁ ହୋଇଛି। ସେହିଭଳି ନଦୀରେ ଡଙ୍ଗା ଚଳାଚଳ ଉପରେ ମଧ୍ୟ 2 ଦିନ, ଅର୍ଥାତ୍ ଜାନୁଆରୀ 17 ଏବଂ ଜାନୁଆରୀ 18ରେ ପକ୍ଷୀମାନଙ୍କର ବାର୍ଷିକ ଜନଗଣନା ପାଇଁ ପ୍ରତିବନ୍ଧକ ଲାଗୁ କରାଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଏଚ୍ଏମ୍ପିଭିକୁ ନେଇକି କେନ୍ଦ୍ରର ପରାମର୍ଶ କ'ଣ ରହିଛି, ସେଇ ପରାମର୍ଶ ଆପଣମାନେ ଜାଣିବା ନିହାତି ଦରକାର। ଚୀନର HMPV ଯେଉଁ ଗୋଟେ ଭାଇରସ୍ ଆସିଛି, ନୂଆ ଭାଇରସ୍, ତ ଏଇ ଭୂତାଣୁକୁ ନେଇକି କେନ୍ଦ୍ରର ବଡ଼ ପରାମର୍ଶ। ଚିନ୍ତିତ ନ ହେବାକୁ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶାଳୟ ପକ୍ଷରୁ ପରାମର୍ଶ ଦିଆଯାଇଛି। ଭୟଭୀତ ହେଲା ଭଳି କିଛି ନାହିଁ କହିଲା ଯାହାକି ମହାନିର୍ଦ୍ଦେଶାଳୟ। ଭାରତରେ ଏଯାବତ କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ଅନ୍ୟ ସାଧାରଣ ଭୂତାଣୁ ଭଳି ଏହା ମଧ୍ୟ ସାମାନ୍ୟ ଥଣ୍ଡାର କାରଣ ସାଜିଛି ବୋଲି ଯାହାକି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ଓଡ଼ିଶାରେ ଛଅଟି ବଡ଼ କମ୍ପାନୀ ନିଜ ସଂସ୍ଥାର ସୁରକ୍ଷା ପାଇଁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏଥିପାଇଁ ପାଖାପାଖି 10,000 ପୋଲିସ ଫୋର୍ସର ଆବଶ୍ୟକତା ରହିଛି। ତେବେ ଓଡ଼ିଶା ପୋଲିସର ଯେଉଁ OISF ଯେଉଁ ରହିଛି, ତ ଘରୋଇ କମ୍ପାନୀ ଗୁଡ଼ିକୁ ସୁରକ୍ଷା ଯୋଗାଉଥିବା ବେଳେ ଏବେ OISF ନିକଟରେ ମାତ୍ର ଗୋଟିଏ ବାଟାଲିୟନ ବା ଯଦି କହିବା 1390 ଜଣ ଫୋର୍ସ ଅଛନ୍ତି ବୋଲି ଯାହା ସୂଚନା ରହିଛି। ଏହି ବାଟାଲିୟନର ସମସ୍ତ ପୋଲିସ ଫୋର୍ସ ବିଭିନ୍ନ କମ୍ପାନୀରେ ନିୟୋଜିତ ଅଛନ୍ତି। ସେଥିପାଇଁ ଓଡ଼ିଶା ପୋଲିସ ଆହୁରି ଚାରୋଟି ବାଟାଲିୟନ ତୁରନ୍ତ ଖୋଲିବାକୁ ନିଷ୍ପତ୍ତି ନେଇଛି। ତ ଏଇଟା କେବେ ବାହାରିବ, ସେମିତି କିଛି ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଏଇଟା ଖୁବ୍ ଶୀଘ୍ର ବାହାରିବ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। PMSG ପାଇଁ 1800 କୋଟି ମାନେ ଦିଆଯାଇଛି। ତେବେ ଛାତ ଉପରେ ସୌର ପ୍ରକଳ୍ପ କ୍ଷମତାକୁ ବୃଦ୍ଧି ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ଯୋଜନାରେ ବର୍ତ୍ତମାନ ପାଇଁ ଆପଣମାନଙ୍କୁ ଦେବାକୁ ଯାଉଛନ୍ତି ଗୋଟେ ବହୁତ ହି ବଡ଼ ଖୁସି ଖବର। ତେବେ ମୁଫ୍ତ ବିଜୁଳି ଯୋଜନା ପ୍ରଣୟନ କରିଛନ୍ତି। ଏହି ଯୋଜନାରେ ଘର ପିଛା ସର୍ବାଧିକ 3 କିଲୋୱାଟ୍ କ୍ଷମତା ସମ୍ପନ୍ନ ରୁଫଟପ୍ ସୌର ପ୍ରକଳ୍ପ ନିମନ୍ତେ କିଲୋୱାଟ୍ ପିଛା 25,000 ଟଙ୍କା ହିସାବରେ 2 କିଲୋୱାଟ୍ ପର୍ଯ୍ୟନ୍ତ ଏବଂ ତୃତୀୟ କିଲୋୱାଟ୍ ପାଇଁ ଆଉ 10,000 ଟଙ୍କାର ଅତିରିକ୍ତ ସବସିଡ଼ି ପ୍ରଦାନ କରିବେ ଯାହାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏଇଠି ଆପଣମାନେ ଦେଖିପାରୁଥିବେ, ଏହି ଯୋଜନା ପାଇଁ 2024ରୁ 2025 ବର୍ଷ ଏବଂ 2026ରୁ 2027 ବର୍ଷ ମଧ୍ୟରେ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ରାଜ୍ୟର ପ୍ରାୟ 3 ଲକ୍ଷ ଘରୋଇ ବିଜୁଳି ଉପଭୋକ୍ତା ଏହାଦ୍ୱାରା ଲାଭବାନ ହୋଇପାରିବେ। ଏଇଟା ମଧ୍ୟ ଓଡ଼ିଶା କ୍ୟାବିନେଟ୍ରେ ଗତକାଲି ନିଷ୍ପତ୍ତି ହୋଇଛି, ମାନେ ଅଲରେଡ଼ି ଏ ବିଲ୍ଟା ପାସ୍ ହୋଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଆସିବା। ଦେଖନ୍ତୁ, ଦେଶର ଖୋଖୋ ଖେଳ ପାଇଁ ଆସିଛି ଏକ ସୁବର୍ଣ୍ଣ ସମୟ। ଓଡ଼ିଶା ସରକାର ଏ ଖେଳକୁ ଯୋଗାଇ ଦେବେ ପ୍ରୋତ୍ସାହନ। ପୂର୍ବରୁ ଜାତୀୟ ହକି ଖେଳକୁ ଓଡ଼ିଶା ସ୍ପନ୍ସର କରିଥିବା ବେଳେ ଏବେ ଖୋଖୋ ଖେଳକୁ ପ୍ରୋତ୍ସାହନ ଦେବାକୁ ଆଗେଇ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ରାଜ୍ୟ ସରକାର ଖୋଖୋ ଖେଳର ଜାତୀୟ ଟିମ୍କୁ ଆଗାମୀ 3 ବର୍ଷ ପାଇଁ ସ୍ପନ୍ସର କରିବେ। ଏହି ସ୍ପନ୍ସରସିପ୍ର ଅବଧି ଯାହାକି 2025 ଜାନୁଆରୀରୁ ଲାଗୁ ହୋଇଛି, 2027 ଡିସେମ୍ବର ପର୍ଯ୍ୟନ୍ତ ରହିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ବର୍ଷକୁ 5 କୋଟି ଟଙ୍କା ଲେଖାଏଁ ସମୁଦାୟ 15 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଏବେ ଆଉ ସହଜ ହେବନି ପର୍ସନାଲ ଲୋନ୍, ନିୟମ କଡ଼ାକଡ଼ି କଲେ RBI। ତେବେ ପର୍ସନାଲ ଲୋନ୍ ଦରକାର ଯଦି ଆପଣମାନେ ଏହି ଖବରଟିକୁ ନିହାତି ଭାବରେ ଜାଣିବା ଦରକାର। ତେବେ ଦେଖନ୍ତୁ କ'ଣ ରହିଛି ପ୍ରକୃତରେ ରିପୋର୍ଟ। ତେବେ ଅନ୍ୟ ଋଣ ତୁଳନାରେ ପର୍ସନାଲ ଲୋନ୍ ବେଶ ସହଜରେ ମିଳିଯାଇଥାଏ। ଏଥିପାଇଁ ବେଶୀ କାଗଜପତ୍ରର ଆବଶ୍ୟକତା ପଡ଼ିନଥାଏ ଏବଂ ତୁରନ୍ତ ଆକାଉଣ୍ଟକୁ ଲୋନ୍ ଆସିଯାଇଥାଏ। ଏଥିପାଇଁ ବ୍ୟାଙ୍କ କେବଳ ବେତନ, ନେଣଦେଣ ଏବଂ ସିବିଲ୍ ସ୍କୋର ଦେଖି ଋଣ ମଞ୍ଜୁର କରିଦେଇଥାନ୍ତି। କିନ୍ତୁ ୟାର ନିୟମ ପୁରାପୁରି ସମ୍ପୂର୍ଣ୍ଣ ବଦଳିବାକୁ ଯାଉଛି। ଆସିବା ପରବର୍ତ୍ତୀ ଅପଡେଟ୍କୁ। ଦେଖନ୍ତୁ, OS ଏବଂ ଯେଉଁ ରହିଛି ESI, ତ ତାର ସେଇ କ୍ୟାଡର ପୁନର୍ଗଠନ ଯୋଜନା ଏବଂ ସଂଯୋଜନ ବିଭାଗ ଅଧୀନସ୍ଥ ଓଡ଼ିଶା ଅର୍ଥନୀତି ଏବଂ ପରିସଂଖ୍ୟାନ ସେବା, ଯାହାକି ଏହି ବର୍ଗର ପୁନର୍ଗଠନ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ଫଳରେ ସହକାରୀ ନିର୍ଦ୍ଦେଶକ ପଦବୀ ସଂଖ୍ୟା 81ରୁ 109କୁ ବୃଦ୍ଧି କରାଯାଇଥିବା ବେଳେ ପରିସଂଖ୍ୟାନ ଅଧିକାରୀ ପଦବୀ ସଂଖ୍ୟା 172ରୁ 155କୁ ହ୍ରାସ କରାଯାଇଛି। ତେବେ ଆପଣମାନେ କ୍ୟାବିନେଟ୍ର ଏହି ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ସଂଶୋଧିତ ହେବ ଖଣି ବିଭାଗର ନିୟମାବଳୀ। ଇସ୍ପାତ ଓ ଖଣି ବିଭାଗର କାର୍ଯ୍ୟାବଳୀରେ ବିଗତ ଦିନରେ ଅନେକ ପରିବର୍ତ୍ତନ ହୋଇଛି। ତେଣୁ ବିଭାଗର ଯାହାକି ଅନୁସୂଚୀରେ ସଂଶୋଧନ କରାଯିବାର ଆବଶ୍ୟକତା ଅଛି। ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ତେବେ ରାଜସ୍ୱ ବିଭାଗରୁ ସୈରାତ ବ୍ୟତୀତ ଯାହାକି ଲଘୁ ଖଣିଜ ପଦାର୍ଥର ପରିଚାଳନା ଏବଂ ପ୍ରଶାସନ ଏହି ବିଭାଗକୁ ସ୍ଥାନାନ୍ତରଣ, ଖଣିଜ ସମ୍ପଦର ସର୍ବେକ୍ଷଣ, ଖଣିଜ ବ୍ଲକର ନିଲାମ, ଖଣି ଓ ଭୂତତ୍ତ୍ୱ ନିର୍ଦ୍ଦେଶାଳୟ ଏବଂ ଲଘୁ ଖଣିଜ ନିର୍ଦ୍ଦେଶାଳୟ ପ୍ରତିଷ୍ଠା ନିମନ୍ତେ ନିଷ୍ପତ୍ତି ହୋଇଛି ବୋଲି ଯାହାକି ସୂଚନା ମିଳିଛି। ତେଣୁ ଏନେଇ ଇସ୍ପାତ ଓ ଖଣି ବିଭାଗର ନିୟମାବଳୀରେ କେତେକ ସଂଶୋଧନ କରାଯିବାକୁ ନେଇକି କ୍ୟାବିନେଟ୍ରେ ଏସବୁ ନିଷ୍ପତ୍ତି ହୋଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ୟା ପରେ ଯେଉଁ ଯେଉଁ ଖବର ରହିଛି, ଯେତିକି ବି କ୍ୟାବିନେଟ୍ ନିଷ୍ପତ୍ତି ହୋଇଛି, ଆପଣମାନଙ୍କୁ ଲାଇନ୍ ବାଇ ଲାଇନ୍ ଜଣାଉଛି। ସମସ୍ତେ ନିହାତି ଭାବରେ ଦେଖନ୍ତୁ। ଯୋଗାଣ ନିଗମକୁ ଯାହାକି 17,500 କୋଟିର ଗ୍ୟାରେଣ୍ଟି ଦିଆଯାଇଛି। ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଦ୍ୱାରା ଆଗାମୀ 5 ବର୍ଷ ପାଇଁ ନିଆଯିବାକୁ ଥିବା ନୂତନ ଋଣ ପାଇଁ 17,500 କୋଟି ଟଙ୍କାର ସରକାରୀ ଗ୍ୟାରେଣ୍ଟିକୁ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ସେହିପରି ଗ୍ୟାରେଣ୍ଟି ମିଶନ ଯେଉଁ କମିଶନ ଦେୟ ରହିଛି, ଯାହାକି 437 କୋଟି 50 ଲକ୍ଷ ଟଙ୍କା ଛାଡ଼ କରିବାକୁ ବି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, MKY ପାଇଁ ଯାହାକି 874 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ପାଇଁ 874 କୋଟି ଟଙ୍କା ଏବଂ 14 ଲକ୍ଷ ଟଙ୍କାର ଯାହାକି ବ୍ୟୟ ଅଟକଳକୁ ଅନୁମୋଦନ କରାଯାଇଛି। 2021ରୁ 2022 ପର୍ଯ୍ୟନ୍ତ ଗୋଟେ ରହିବ ଏବଂ 2025ରୁ 2036 ପର୍ଯ୍ୟନ୍ତ 5 ବର୍ଷ ପାଇଁ ଆପଣମାନଙ୍କୁ କହିଦେଉଛି, ଏ ଖର୍ଚ୍ଚ ଅଟକଳ ଅନୁମୋଦିତ ହୋଇଛି, ଯାହା କୃଷି ଉଦ୍ୟୋଗୀମାନଙ୍କୁ ସବସିଡ଼ି ପ୍ରଦାନରେ ସହାୟକ ହୋଇପାରିବ ବୋଲି ନିଷ୍ପତ୍ତି ନିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ଦେଖନ୍ତୁ, ମାର୍ଚ୍ଚ 31 ଯାଏଁ ସୁଭଦ୍ରା ଆବେଦନ। 2024ରୁ 2025 ଆର୍ଥିକ ବର୍ଷ ପାଇଁ ମାର୍ଚ୍ଚ 31କୁ ସୁଭଦ୍ରା ଆବେଦନର ଶେଷ ତାରିଖ ବୋଲି ଧାର୍ଯ୍ୟ କରାଯାଇଛି। ଏଯାଏଁ 1 କୋଟି 6 ଲକ୍ଷରୁ ଉର୍ଦ୍ଧ୍ୱ ଯାହାକି ମହିଳାଙ୍କର ଆବେଦନ ପଞ୍ଜୀକୃତ ହୋଇଛି। ଅପରପକ୍ଷରେ ଯଦି ଦେଖିବା, ତାହେଲେ 80,29,741 ମହିଳାଙ୍କୁ ପ୍ରଥମ କିସ୍ତିର 5000 ଟଙ୍କା ବିତରଣ କରାଯାଇଛି। ଅବଶିଷ୍ଟ ଆବେଦନର ଯାଞ୍ଚ ଚାଲିଥିବା ବେଳେ ଯୋଗ୍ୟ ହିତାଧିକାରୀଙ୍କୁ ଜାନୁଆରୀରେ ପ୍ରଥମ କିସ୍ତି ମିଳିବ। ଏହି ଯୋଜନାରେ 5 ବର୍ଷ ପାଇଁ ଯାହାକି 55,825 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ବଢ଼ିଲା ଭତ୍ତା ଟଙ୍କା। ତେବେ 3500 ଟଙ୍କା ପ୍ରକୃତରେ କାହାକୁ ମିଳିବ? ବର୍ତ୍ତମାନ ପାଇଁ ସରକାର ପୁରା ଫାଇନାଲ ରିପୋର୍ଟ ଦେଇଛନ୍ତି, ମାନେ ଏଇଟା କ୍ୟାବିନେଟ୍ରେ ପାସ୍ ହୋଇଯାଇଛି। ଆପଣମାନଙ୍କୁ କହିଦେଉଛି, ବାଜିଲା ମୋହର, ବଢ଼ିଲା ଭତ୍ତା। ଏଣିକି 80 ବର୍ଷରୁ ଅଧିକ ବୟସ୍କ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଭତ୍ତା ମିଳିବ। ପୂର୍ବରୁ ଏହି ଭତ୍ତା ଯାହାକି 1200 ଟଙ୍କା ଥିବାବେଳେ ଏବେ ଏହାକୁ ବୃଦ୍ଧି କରାଯାଇଛି। ଶୁକ୍ରବାର ଦିନ ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ବାଜିଛି। ତେବେ ଦେଖନ୍ତୁ, 80 ବର୍ଷ ଲୋକଙ୍କୁ ମିଳିବ ଏବଂ 80%ରୁ ଯେଉଁମାନେ ଅଧିକ ଥିବେ ସେମାନଙ୍କୁ ହିଁ, ଯେଉଁ ଭିନ୍ନକ୍ଷମ ସେମାନଙ୍କୁ ହିଁ ଏଇ 3500 ଟଙ୍କା ମିଳିବ। ତେବେ ଆପଣମାନେ ଏହି ନିଷ୍ପତ୍ତିକୁ ନେଇକି କେତେ ଗ୍ରହଣ କରୁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତେବେ ପରବର୍ତ୍ତୀ ଅପଡେଟ୍କୁ ଆସିବା। ମାସକ ପରେ ଦିଲ୍ଲୀ ବିଧାନସଭା ନିର୍ବାଚନ, ହେଲେ ଆଜିଠୁ ଆରମ୍ଭ ହୋଇଗଲାଣି ରାଜନୈତିକ କଳ୍ପନା ଜଳ୍ପନା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରମୁଖ ତିନି ଦଳ ବିଜେପି, କଂଗ୍ରେସ ଏବଂ ଆପ୍ ଯାହାକି ନୂଆ ନୂଆ ରଣନୀତି ଆପଣାଇଛନ୍ତି। ହେଲେ କେଜରିୱାଲ ଯାହାକି ବ୍ରାହ୍ମଣମାନଙ୍କୁ ନେଇକି ଯେଉଁ ଘୋଷଣା କରିଛନ୍ତି, ତାହାକୁ ନେଇ ଆଲୋଚନା ଏବଂ ଚର୍ଚ୍ଚା ଚାଲିଛି। ଆପ୍ ପକ୍ଷରୁ କୁହାଯାଇଛି କି ସମାଜର ମଙ୍ଗଳ କାମ ଏବଂ ପ୍ରତି କାର୍ଯ୍ୟରେ ବ୍ରାହ୍ମଣଙ୍କ ଯୋଗଦାନ ନିଶ୍ଚିତ ଦରକାର। ତେଣୁ ଯେଉଁମାନେ ଦେବସ୍ନାନରେ ପୂଜାର୍ଚ୍ଚନା କରୁଛନ୍ତି, ସେମାନଙ୍କୁ ମାସିକ 18,000 ଟଙ୍କା ମିଳିବ। କିନ୍ତୁ ଏଥିଲାଗି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କରିବା ପରେ ଯେଉଁ ଟଙ୍କା ମିଳିବା ନେଇ ଘୋଷଣା କରିଛନ୍ତି କେଜରିୱାଲ। ତେବେ ଆପଣମାନେ ଏଇ କେଜରିୱାଲଙ୍କର এই ନିଷ୍ପତ୍ତିକୁ ନେଇକି ଆପଣମାନଙ୍କର ମତାମତ କ'ଣ ରହିବ ଏବଂ ଓଡ଼ିଶା ସରକାର ବା ମୋହନ ମାଝୀଙ୍କର ଏବଂ କେଜରିୱାଲଙ୍କର ତାଙ୍କ ଭିତରେ ଫରକ କ'ଣ ରହୁଛି, କିଏ ଭଲ କାମ କରୁଛି, କିଏ ଖରାପ କାମ କରୁଛନ୍ତି, ଆପଣମାନେ ନିହାତି ଭାବରେ ଏଇ କୋଶ୍ଚିନ୍ର ଆନ୍ସର୍ ଦେବେ। ରହୁଛି, ପୁଣି ଥରେ ନେକ୍ସଟ 15ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।